ପ୍ରିମିୟର ମୋଟର୍ସ ପକ୍ଷରୁ ବାଲେଶ୍ୱରରେ ବଜାର ପ୍ରବେଶ ହେଲା ହ୍ୟୁଣ୍ଡାଇ କମ୍ପାନୀର ନୂତନ ମଡେଲ ସିଡାନ କାର୍ ଔରା। ବାଲେଶ୍ୱରର ପ୍ରିମିୟର ମୋଟର୍ସ ପକ୍ଷରୁ ହ୍ୟୁଣ୍ଡାଇ କମ୍ପାନୀ ନିର୍ମିତ ନୂତନ ମଡେଲ ସିଡାନ କାର୍ ଔରାର ବଜାର ପ୍ରବେଶ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାମପଦାସ୍ଥିତ ପ୍ରିମିୟର ଶୋରୁମ୍ରେ ଆୟୋଜିତ ଉତ୍ସବରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବାଲେଶ୍ୱର ଶାଖାର ମୁଖ୍ୟ ପରିଚାଳକ ରଣଜିତ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଔରା କାରକୁ ଅନାବରଣ କରିଥିଲେ। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି କାର୍ ଆରାମଦାୟକ ଯାତ୍ରା ପାଇଁ ଗ୍ରାହକଙ୍କ ଆଦୃତ ଲାଭ କରିବ ବୋଲି ଶ୍ରୀ ପାଢ଼ୀ ଆଶା ପ୍ରକାଶ କରିଥିଲେ।
ଗାଡ଼ି ମଡେଲଟା ବହୁତ ବଢ଼ିଆ ହେଇଛି। କମ୍ପାକ୍ଟ ସେକ୍ସନରେ ବହୁତ ମାନେ ଭଲ ସ୍ପେସିୟସ୍ ଅଛି, ଡିକି ସ୍ପେସିୟସ୍ ଭଲ ଅଛି। ଆପଣଙ୍କର ସବୁ କ୍ରୁଜ୍ ମଡେଲ ଦେଇଦେଇଛି, ଯୋଉଟାକି ଆଗ ହାୟର ମଡେଲ ଗୁଡ଼ାକରେ ଦେଉଥିଲା। ବ୍ୟାଙ୍କ ସବୁବେଳେ ଆଗରେ ରହିଛି ଲିଡ଼ିଂ, ମାନେ ବର୍ତ୍ତମାନ ବାଲେଶ୍ୱରରେ ଲିଡ଼ିଂରେ ରହିଛି ଷ୍ଟେଟ୍ ବ୍ୟାଙ୍କ କାର୍ ଫାଇନାନ୍ସରେ, ଏବେ ବି ରହିବ। ଆମେ ସବୁବେଳେ କୋଅପରେଟ୍ କରୁଛୁ। ସେମାନଙ୍କର କାଗଜପତ୍ର ଠିକ୍ ରହିଲେ ଆମେ ଗାଡ଼ି finance within half an hour finance ହେଉଛି ଆମର।
ହ୍ୟୁଣ୍ଡାଇ ମୋଟର୍ସର ଏଏସ୍ଏମ୍ ଭାବଗ୍ରାହୀ ସାହୁ, ମହିନ୍ଦ୍ରା ଫାଇନାନ୍ସର ଅନିର୍ବାଣ ମଣ୍ଡଳ, ଏଚ୍ଡିଏଫ୍ସି ବ୍ୟାଙ୍କର ଦୀପକ ଘଡ଼େଇ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ କାରର ଗୁଣାତ୍ମକ ବୈଶିଷ୍ଟ୍ୟ ସହିତ ବ୍ୟାଙ୍କ ପକ୍ଷରୁ ଫାଇନାନ୍ସ କ୍ଷେତ୍ରରେ ଗ୍ରାହକମାନଙ୍କୁ ମିଳୁଥିବା ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ।
ସବୁବେଳେ ହୁଣ୍ଡାଇ ସବୁବେଳେ ନୂଆ ମଡେଲ ମାର୍କେଟକୁ ନୂଆ ନୂଆ ମଡେଲ ହିଁ ଆଣେ। ଆଉ ଆମେ ସବୁବେଳେ ଗ୍ରେଟ୍ ସପୋର୍ଟ, ଆମେ ସବୁବେଳେ ରୁହେ, ସପୋର୍ଟ ରୁହେ ଆମର ହୁଣ୍ଡାଇର ସବୁ ମଡେଲ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ ହୁଏ। ଏବେ ଆମେ ଏଇ ଯେଉଁ ମଡେଲ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ଏଇ ମଡେଲରେ ଆମ HDFC bank ତରଫରୁ ଆମେ 100% ଅନରୋଡ ଫଣ୍ଡିଂ କରୁଛୁ ଏବଂ ଯଦି କୌଣସି customer HDFC bank card, debit card ହଉ କିମ୍ବା କ୍ରେଡିଟ୍ କାର୍ଡରେ ହଉ ଗାଡ଼ି ବୁକିଂ କରୁଛନ୍ତି, ତାହେଲେ ତାଙ୍କୁ 1000ର କ୍ୟାସବ୍ୟାକ୍ ବି ମଧ୍ୟ ରହିଛି ଆମର। ସେଥିପାଇଁ ଆମେ ବର୍ତ୍ତମାନ ଗୋଟେ ମ୍ୟାସ୍ କ୍ୟାମ୍ପେନ୍ ଚଲେଇଛୁ ଆମର HDFC ବ୍ୟାଙ୍କର ସମସ୍ତ କଷ୍ଟମରମାନଙ୍କ ପାଇଁ। ଯେଉଁମାନେ HDFC bank customer କିମ୍ବା HDFC ବ୍ୟାଙ୍କର କ୍ରେଡିଟ୍ କାର୍ଡ ୟୁଜ୍ କରୁଛନ୍ତି, ସେମାନେ ଯଦି ଏ ଗାଡ଼ି ବୁକିଂ କରୁଛନ୍ତି, ତାଙ୍କୁ 1000ର କ୍ୟାସବ୍ୟାକ୍ ରହିଛି, 100% ଅନରୋଡ ଫଣ୍ଡିଂ ରହୁଛି 7 ବର୍ଷ ପାଇଁ। ଏବଂ ଆମେ ଯଦି ମଡେଲ ଦେଖିବା, ଓରା ମଡେଲ ଦେଖିବା, ଏ ମଡେଲରେ ଆପଣ ପାଇବେ ଯେ ଗୋଟେ ୟାର ଦେଖନ୍ତୁ, ବହୁତ ନ୍ୟୁ ଅପଲିଫ୍ଟ କରିଛି। ଆମେ ୟା ପୂର୍ବରୁ ଦେଖୁଥିଲେ ଏକ୍ସେଣ୍ଟ ଦେଖୁଥିଲେ, କିନ୍ତୁ ଏକ୍ସେଣ୍ଟରେ ଇଏ ଗୋଟେ ଅପଗ୍ରେଡେଡ୍ ଭର୍ସନ ଆମେ ଦେଖିବା। ଆମେ ଦେଖନ୍ତୁ, ଆପଣଙ୍କର ଇଏ ଆପଣଙ୍କର BS6 version ଇଏ ଗୋଟେ ଲଞ୍ଚ ହେଇଛି ଏବଂ ଆମେ ଆଶା କରୁଛୁ ଏଇ ଓରା ବହୁତ ସକ୍ସେସ୍ ହବ ମାର୍କେଟରେ।
ପ୍ରିମିୟର ମୋଟର୍ସର ନିର୍ଦ୍ଦେଶକ ଅଙ୍କିତ ପୋଦାର ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ନୂତନ ମଡେଲର ହ୍ୟୁଣ୍ଡାଇ କାର୍ ଔରା ଅନ୍ୟାନ୍ୟ କମ୍ପାନୀର କାର୍ ଠାରୁ ସବୁ ଦୃଷ୍ଟିରେ ଆଗରେ ରହିବ ବୋଲି କହିଥିଲେ। ଅତ୍ୟାଧୁନିକ ଟେକ୍ନୋଲୋଜି, ବିଭିନ୍ନ ପ୍ରକାରର ଆକର୍ଷଣୀୟ ରଙ୍ଗ ଓ BS6 ଇଞ୍ଜିନଯୁକ୍ତ ଏହି କାର୍ ଅପେକ୍ଷାକୃତ ଶସ୍ତା ଥିବାବେଳେ ଗ୍ରାହକଙ୍କ ଚାହିଦା ପୂରଣରେ ଏହା ବେଶ୍ ସହାୟକ ହେବ ବୋଲି ଶ୍ରୀ ପୋଦାର କହିଥିଲେ।
ହୁଣ୍ଡାଇ ମୋଟର ଇଣ୍ଡିଆ ତରଫରୁ ଲଞ୍ଚ ହେଇଛି ଅରା, ଯୋଉଟାକି ସବ୍ କମ୍ପାକ୍ଟ ସେଡାନ। ଏଇ ଗାଡ଼ିଟା ହେଉଛି ଗୋଟେ sub compact sedan and many new features ସାଙ୍ଗରେ କମ୍ପାନୀ ୟାକୁ ଲଞ୍ଚ କରିଛି। This is a fully BS6 compliant vehicle. BS6 engine ସାଙ୍ଗରେ କମ୍ପାନୀ ୟାକୁ ଲଞ୍ଚ କରିଛି। ତିନିଟା ପେଟ୍ରୋଲ ଇଞ୍ଜିନ୍ ଅପସନ୍ କମ୍ପାନୀ ଦେଇଛି। ପେଟ୍ରୋଲରେ 1.2 litre, 1 litre, ଡିଜେଲରେ 1.2 litre diesel engine ଆସୁଛି। ଆଣ୍ଡ ଫିଚର୍ସ ବିଷୟରେ ଯଦି ଆମେ କଥା ହବୁ, it is fully loaded with all the features. ଆପଣଙ୍କର ସେଫ୍ଟି ଫିଚର୍ସ କୁହନ୍ତୁ, power train option, infotainment system, ସବୁ କିଛି ବହୁତ ଇକ୍ୱିପ୍ କରିକି କମ୍ପାନୀ ୟାକୁ ଲଞ୍ଚ କରିଛି। ଆଣ୍ଡ ପ୍ରାଇସିଂ ହିସାବରେ ଯଦି ଆମେ କଥା ହବୁ, price is very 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 competitive compared to the competition. ଏଇଟା କମ୍ପାନୀ ଯୋଉଟା ଲଞ୍ଚ କରିଛି, ଏଇଟା କମ୍ପିଟିସନରୁ minimum ₹15,000 to ₹20,000 less price ରଖିକି ଲଞ୍ଚ କରିଛି। ଇଣ୍ଟ୍ରୋଡକ୍ଟରୀ ପ୍ରାଇସ୍ରେ 5.79 ଏକ୍ସ ଶୋରୁମ୍ରେ କମ୍ପାନୀ ୟାକୁ ଲଞ୍ଚ କରିଛି। ସୋ ଆମେ ଏକ୍ସପେକ୍ଟ କରୁଛୁ ବାଲେଶ୍ୱର ମାର୍କେଟରେ ଏଇଟା ଗୋଟେ ବହୁତ ଭଲ ପ୍ରଡକ୍ଟ ଏଇଟା ଗୋଟେ ରହିବ and it will be definitely a game changer for all of us. ଦେଖନ୍ତୁ, କମ୍ପିଟିସନ ହିସାବରେ ଯୋଉଟା ମୁଁ ଆଗରୁ ଆପଣଙ୍କୁ କହିଲି, ଯୋଉ price is the most important thing. ତ ପ୍ରାଇସିଂ କମ୍ପାନୀ ବହୁତ ବହୁତ କମ୍ପିଟିଟିଭ ରଖିଛି, ₹15,000 to ₹20,000 less ରଖିଛି କମ୍ପିଟିସନ ଠୁ, with more additional features ଯୋଉଟାକି କମ୍ପିଟିସନରେ ନାହିଁ ବର୍ତ୍ତମାନ at present, and with BS6 engine compliant ହେଇକି କମ୍ପାନୀ ୟାକୁ ଲଞ୍ଚ କରିଛି।
ପ୍ରିମିୟର ହୁଣ୍ଡାଇର ସେଲ୍ସ ମ୍ୟାନେଜର କୁମୁଦ ରଞ୍ଜନ ପତି ଏଥିରେ ଉପସ୍ଥିତ ରହି ନୂତନ ମଡେଲ କାରରେ ଉପଲବ୍ଧ ବିଭିନ୍ନ ଟେକ୍ନିକ୍ ଓ ଯାତ୍ରୀ ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ।
ଏ ଯେଉଁ ଓରା ଆଜି ଲଞ୍ଚ କଲୁ, ଏଇଟା ହେଉଛି କମ୍ପାକ୍ଟ ସେଡାନ ଗାଡ଼ି। ପ୍ରଥମ କଥା, ଆର କମ୍ପିଟିଟର୍ସ ହେଉଛି ଡିଜାୟାର, ମାରୁତିର ଡିଜାୟାର।
ଡିଜାୟାର ଠାରୁ ଡିଜାୟାର ଆଜିକା ଡେଟ୍ରେ ଯେଉଁ ଯେଉଁ ଫିଚର୍ସ ଅଛି, ଆମର ତାଠୁ ବହୁତ ଅଧିକା ଫିଚର୍ସ ଅଛି। ପ୍ରାଇସ୍ 10-20 ହଜାର ଟଙ୍କା ଡିଜାୟାର ଠାରୁ କମ୍ ଅଛି ଆପଣ। କିନ୍ତୁ ଆମର ଏଟା ଦୁଇଟା ଭେରିଏଣ୍ଟରେ ଆସୁଛି, ଗୋଟେ ହେଲା ପେଟ୍ରୋଲ, ଗୋଟେ ହେଲା ଡିଜେଲ। ପେଟ୍ରୋଲରେ ଦୁଇ ପ୍ରକାର ଇଞ୍ଜିନ୍ ଆସୁଛି, ଗୋଟେ 1.0 ଟର୍ବୋ ଆଉ ଗୋଟେ 1.2 ଲିଟର୍ସ। ଆଉ ଡିଜେଲରେ ଆସୁଛି 1.2 litre eco diesel vehicle। ତେଣୁ ଆମର ପେଟ୍ରୋଲରେ ମାଇଲେଜ ସେ 18ରୁ 20 ରହିବ ଆଉ ଡିଜେଲର 23ରୁ 24 ରହିବ। ତାପରେ ଫିଚର ଯେଉଁ ଅଛି, ନୂଆ ଯେଉଁ ଫିଚର ଯେଉଁ ଦେଇଛି ଏ ଗାଡ଼ିରେ, ଆର କମ୍ପିଟିଟର୍ସ ଗାଡ଼ି ସେଗୁଡ଼ା ନାହିଁ। ନ୍ୟୁ ଇନଫୋଟେନମେଣ୍ଟ ସିଷ୍ଟମ, ତାପରେ USB charger, wireless charger, ଯୋଉଟାକି ଆମ କମ୍ପିଟିସନରେ ନାହିଁ। ଇନ୍ ଏଡିସନ୍ ଟୁ that ଆପଣଙ୍କର power BHP is very high in comparison to competitor। ତାପରେ ଆର ସବୁ କଲର ଅପସନ୍ ଆସୁଛି, ଛଅଟା ନା ଛଅଟା କଲର ଅପସନ୍ ଆସୁଛି, ଯୋଉଥିରେ କି ଆପଣ ଗୋଟେ ଏଇ ଯେଉଁ ବ୍ରାଉନ୍ କଲର ଅଛି, ସେଟା ବହୁତ ବଢ଼ିଆ କଲର। ତାପରେ ଦ୍ୱିତୀୟ କଥା ହେଲା ଆପଣଙ୍କର ଗାଡ଼ିର ଯେଉଁ ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ଯେଉଁ ଆପଣଙ୍କ ଲୁକ୍ କରିଛି, it is much more attractive in comparison to our competitors। Service ଆମର ଏଠି 3 ଇୟର୍ସ ସର୍ଭିସ୍ ଅଛି, ସେଲ୍ସ, ସର୍ଭିସ୍ ଆଣ୍ଡ ସ୍ପେୟାରରେ। ଆପଣ ମାନେ ଜେନୁଇନ୍ ଆପଣ ସ୍ପେୟାର୍ସରେ ପାଇବେ, ସର୍ଭିସରେ ବି ପାଇବେ।
ଅନ୍ୟମାନଙ୍କ ମଧ୍ୟରେ ପ୍ରିମିୟର ହ୍ୟୁଣ୍ଡାଇର ଗିରିଧାରୀ ପୋଦାର, ମୋହିତ ପୋଦାର, ଜିଏମ୍ ସେଲ୍ସ ଚିତ୍ତରଞ୍ଜନ ପଣ୍ଡା, ଜିଏମ୍ ସର୍ଭିସ ଦୀପକ କୁମାର ନାୟକ ପ୍ରମୁଖ ଏହି ବଜାର ପ୍ରବେଶ ଉତ୍ସବରେ ଯୋଗ ଦେଇଥିଲେ। ପ୍ରିମିୟର ହ୍ୟୁଣ୍ଡାଇର ସେଲ୍ସ ଟିମ୍ ଲିଡର ଶେଖ ସାହୁଦ୍ଦିନ, ସିଆର୍ଏମ୍ ସେଲ୍ସ ବର୍ଷା ପଟ୍ଟନାୟକ, ଏଏସ୍ଏମ୍ ସେଲ୍ସ ସଞ୍ଜୀବ କୁମାର ବାରିକ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।